ନମସ୍କାର, ଜୟ ଜଗନ୍ନାଥ। ଦେବଯାନୀ ମାନସ ଲଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାଆଙ୍କର ଡୋରି ଲାଗିଯାଇଛି। ଜଗତସିଂହପୁର ଜିଲ୍ଲାର ମା ଶାରଳା ମାଆଙ୍କ ପାଖରେ ଆମେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ, ମାଆଙ୍କ ମନ୍ଦିର ଆଜି ପରିଦର୍ଶନ କରିବା ଆଉ ଦେଖିବା ଆଉ ମାଆଙ୍କର କେତେ ଭଲ ଭଲ ମନ୍ଦିର ଅଛି। ମାଆଙ୍କ ପାଖରେ ପୋଖରୀ ଅଛି ଆଉ ସେଇଠାରୁ ହିଁ ବଳଭଦ୍ରଙ୍କର ମାନେ ଦାରୁ ଯାଇଥିଲା, ସେ ତାଙ୍କ ମନ୍ଦିର ବି ଆମେ ଆଜି ଦେଖିବା। ସାମ୍ନାରୁ ଦେଖାଗଲାଣି ମାଆଙ୍କ ମନ୍ଦିର। ଇଏ ଗୋଟେ ଗାଁ ଭିତରେ ମନ୍ଦିରଟି ଅବସ୍ଥିତ। ଝଙ୍କଡ଼ ବୋଲି ସେ ଗାଁଟିର ନାମ। ଦେଖନ୍ତୁ ମାଆଙ୍କ ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ସିଏ ହେଉଛି ଏଇ ମନ୍ଦିରଟି ବଳଭଦ୍ର ଦେବଜୀଙ୍କର। ଏଇଠାରୁ ହିଁ ତାଙ୍କର ଦାରୁ ଯାଇଥିଲା। ଇଏ ହେଉଛି ମାଆଙ୍କର ପୁଷ୍କରିଣୀ। ଦେଖନ୍ତୁ କେତେ ବଡ଼ ପୁଷ୍କରିଣୀ, ବହୁତ ବଡ଼ ପୁଷ୍କରିଣୀଟିଏ। ଫାଇନାଲି ଆମେ ଆସିକି ମାଆଙ୍କ ବେଢ଼ା ଭିତରେ ପହଞ୍ଚି ସାରିଛୁ। ଇଏ ଦେଖନ୍ତୁ ପୂଜା ସାମଗ୍ରୀ ସବୁ ଦୋକାନ, ବହୁତ ସୁନ୍ଦର ଦେଖାଯାଉଛି ସାଜସଜ୍ଜାରେ। ଦେଖନ୍ତୁ, ଏଠି ବହୁତ ବିଭିନ୍ନ ପ୍ରକାର ମାନେ ଜିନିଷ ମିଳେ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ବଟବୃକ୍ଷ। ଏଇଠାରେ ହିଁ ମାଆଙ୍କର ବେଢ଼ା ଭିତରେ ବଟବୃକ୍ଷଟି ଅବସ୍ଥିତ। ଏଇଠାରେ ଯେକୌଣସି ଭକ୍ତ ମନସ୍କାମନା କରି ଏଇ ବଟବୃକ୍ଷରେ ଯଦି ମନସ୍କାମନା କରି ସେ ସାଲୁ କପଡ଼ା ବାନ୍ଧନ୍ତି, ତାହେଲେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ ବୋଲି ଏଇଠାକାର ପୂଜକ କୁହନ୍ତି। ଏଇଠାରେ ବହୁତ ଲୋକ ମନସ୍କାମନା କରି ବାନ୍ଧିକି ଆଉ ମନସ୍କାମନା ବି ପୂରଣ ବହୁତ ହେଇଛି। ଏଇଟା କହିବା ଲୋକ କହିବା କଥା। ଦେଖନ୍ତୁ, ସବୁ କଥା ଶୁଣିକି ମୋର ବି ଇଚ୍ଛା ହେଲା, ଏଇଠାରେ ମନସ୍କାମନାର ଡୋରି ବାନ୍ଧିବାକୁ। ଦେଖନ୍ତୁ, ମୁଁ ଚାଲିଲି ମନସ୍କାମନାର ଡୋରି ବାନ୍ଧିବାକୁ। ତେଣିକି ଦେଖାଯାଉ ମାଆଙ୍କର କ'ଣ କୃପା ରହୁଛି। ଆଉ ଫାଇନାଲି ମନସ୍କାମନାର ଡୋରିଟି ବନ୍ଧା ସରିଲା ମାଆଙ୍କ ପାଖରେ। ଚାଲନ୍ତୁ ଯିବା ଆଉ ମାଆଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳନ କରିଦେବା। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର, କେତେ କାରୁକାର୍ଯ୍ୟରେ ଭରା ପୁରା, ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର ବେଢ଼ା ବି ବହୁତ ସୁନ୍ଦର, ଆଉ କାମ ବି ଚାଲିଛି। ସେଥିପାଇଁ ଆମକୁ ମେନ୍ ଦ୍ୱାରରେ ଯେ ମାନେ ଛାଡ଼ିଲେନି, ଆମକୁ ମାନେ ସାଇଡ଼୍ ଦ୍ୱାରରେ ଆମେ ଆସିବାକୁ ପଡ଼ିଲା। ଚାଲନ୍ତୁ ମାଆଙ୍କ ପାଖରେ ଦୀପଟିଏ ଲଗେଇଦେବା, ତାପରେ ଦର୍ଶନ କରିବାକୁ ମାଆଙ୍କ ପାଖକୁ ଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ମାଆଙ୍କର ଦର୍ଶନ କରିଦେବା, କାହିଁକିନା ପହଡ଼ ପରିବାର ଟାଇମ୍ ବି ହେଇଗଲାଣି। ରେ ବାପରେ, ଏତେ ଭିଡ଼, ମୋତେ ଲାଗୁନି ଆଜି ମାଆଙ୍କର ଦର୍ଶନ ହେଲା ଭଳିଆ। ଠିକ୍ ଅଛି, ମାଆଙ୍କର ଯଦି ଆଶୀର୍ବାଦ ଥିବ ଆଜି ଦର୍ଶନଟି ପୁରା ଭଲରେ ଭଲରେ ହେଇଯିବ। ରେ ବାପରେ, ଏତେ ଲୋକଙ୍କ ଭିତରେ ଦର୍ଶନ ବହୁତ ବହୁତ ଅସୁବିଧା। ଚାଲନ୍ତୁ ଦେଖିବା, ଚେଷ୍ଟା ହିଁ କରିବା।
ସାଇଡ୍ ହେଇଯା, ଆଉ କେତେ ଲୋକ ଅଛନ୍ତି?
ଯଦି ପହଡ଼ ପଡୁଥିବ ଅନେଇଥିବ।
ବଡିର ସେଇଠି ଜାମ୍ ହେଇଛି।
ନାଇଁ, ଏଇଟା ମାଙ୍କ ଦର୍ଶନ ଅଲରେଡି ଦେଖା ଲାଗିଲା। ଯାଉନ ଯାଇ ରହ କେତେ।
ରୁହ, ରୁହ, ଛୋଟ ଛୋଟ।
ନା। କଲାନି।
ଫଟୋ ଉଠେଇକି ନେଇକି
ହଁ, ଚାଲ ଚାଲ।
ଚାଲେ, ଏଇ କଥା ଚାଲେ, କରୁ ଚାଲେ, କରୁ ଚାଲେ।
ଯାହା ହଉ, ମାଆଙ୍କର ଆଶୀର୍ବାଦ ହିଁ ଥିଲା। ଏଇଠାରେ ଜଣେ ନନାଙ୍କର ମାନେ ଭେଟ ମିଳିଗଲା। ସିଏ ଆମକୁ ଆରାମସେ ନେଇକି ମାଆଙ୍କ ପାଖରେ ଦର୍ଶନଟି ଭଲରେ ଭଲରେ କରେଇଦେଲେ। ବହୁତ ଖୁସି ଲାଗିଲା ଆଉ ମାଆଙ୍କ ଦର୍ଶନ କରିକି ବହୁତ ଖୁସି। ଏତେ ଗହଳିରେ ମୁଁ ଭାବିନଥିଲି ଦର୍ଶନଟା ଠିକରେ ହେବ ବୋଲି। ଦେଖନ୍ତୁ, ମାଆଙ୍କର ପୁରା
ମାଲୋ ମା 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 ମା।
ଯାହା ହଉ, ବହୁତ ଖୁସି ଆଜି ଦର୍ଶନ। ଏତେ ଗହଳିରେ ମାଆଙ୍କ ପାଖରେ ଦର୍ଶନଟା ଭଲରେ ଭଲରେ ହେଇଯାଇଛି। ଦେଖନ୍ତୁ, ମାଆଙ୍କର ପୁରା ବିଗ୍ରହ ପୁରା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି। ଆପଣମାନେ ବି ଦେଖିପାରୁଥିବେ। ମୋତେ ତ ଆଜି ବହୁତ ଖୁସି ଲାଗିଲା। ବହୁତ ମାନେ ଦୁନିଆର ସବୁ ଖୁସି ମିଳିଗଲା ଭଳିଆ ଲାଗିଲା। ଏତେ ଗହଳିରେ ମାଆଙ୍କର ଦର୍ଶନ ହେବାଟା ଗୋଟେ ଛୋଟିଆ କଥା ନୁହଁ। ଆଉ ଏଇଠାରେ ଗୋଟେ ମୋତେ ବହୁତ ଖୁସି ଲାଗିଲା କି ମାଆଙ୍କ ପାଖରେ ଆମେ ଫଟୋ ଉଠାଇ ପାରୁଛୁ ଆଉ ଖୋଲା ମନରେ ବି ମାଆଙ୍କୁ ଦର୍ଶନ କରିପାରୁଛୁ। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଯେ ମାଆଙ୍କ ମନ୍ଦିର ବେଢ଼ା ଭିତରେ ଭିଡ଼ିଓ ସୁଟ୍ଟା ଆମେ କରିପାରିବୁ ବୋଲି। ଯାହା ହଉ, ସେଇଟା ତ ହେଇପାରିଲା। ଦେଖନ୍ତୁ, ସେଇ ନନା ଏଇଠି ଦେଖାଯାଉଛନ୍ତି। ସେଇ ନନା ଆମକୁ ବହୁତ ସାହାଯ୍ୟ କଲେ। ନହେଲେ ମାଆଙ୍କ ପାଖରେ ପହଞ୍ଚିବାଟା ବହୁତ ବଡ଼ କଥା ମୋତେ କହିବେ। ସେ ନନା ଦେଖାଯାଉଛନ୍ତି।
ଏଇପଟେ ପଳେଇଆ।
ବାବା, ମୋ ବହିରେ ରହିଲା।
ହଁ, ଆଉ ଯୋଉ ସିନ୍ଦୁର ଯୋଉ ଇଏ ହାଁ?
ସବୁ ତା ଦେହରେ ଅଛି। ସବୁ ଅଛି ତା ଦେହରେ। ସବୁ ସବୁ ଯେତେବେଳେ ଆସିବ ଅଭିନୟ ଖୋଜିବି। ମୋ ନମ୍ବରଟା ନେଇଯା, ନମ୍ବରଟା ନେଇଯା।
ଟିକେ ରହିଯାଅ, ଯାଉ।
ମାଆଙ୍କର ଦର୍ଶନ ସାରି ଫାଇନାଲି ମାଆଙ୍କ ମନ୍ଦିର ବାହାରକୁ ଆମେ ଚାଲି ଆସିଲୁ। ଏତେ ଗରମରେ ଦମ ମାନେ ଖଟିଲା ଭଳିଆ ଲାଗୁଥିଲା। ଯାହା ହଉ, ମାଆଙ୍କର ବହୁତ ଆଶୀର୍ବାଦ ଆଉ ବହୁତ ମହିମା ଥିଲା, ସେଥିପାଇଁ ଆମେ ମାଆଙ୍କ ଦର୍ଶନ ଫୁଲ୍ ଫୁଲ୍ ଦମ ମାନେ ଫୁଲ୍ ଦମରେ ବହୁତ ଭଲସେ ଆମେ କରିପାରିଲୁ। ଇଏ ହେଉଛି ମାଆଙ୍କର ବେଢ଼ା। ଆଉ ଫାଇନାଲି ମାଆଙ୍କର ଦର୍ଶନ ସରିଗଲା। ଆଉ ମାଆଙ୍କ ପାଖରେ ପ୍ରସାଦ ସେବନ କରି ଏଥର ନିଜ ନିଜ ଜାଗାକୁ ପ୍ରତ୍ୟାବର୍ତ୍ତନ କରିବା।
ଜୟ
ଇଏ ହେଉଛନ୍ତି ବଜରଙ୍ଗବାଲି।
ଚପଲ ତମର।
ବଜରଙ୍ଗବାଲି ମନ୍ଦିର ମାଆଙ୍କ ବେଢ଼ା ଭିତରେ। ଇଏ ଦେଖନ୍ତୁ, ଇଏ ହୁଅନ୍ତି ମାଆଙ୍କର ଫ୍ରଣ୍ଟ ଗେଟ୍ ମାନେ ଏଇଠାରେ କାମ ଚାଲିଥିବାରୁ ଏପଟେ ଆମେ ଯାଇପାରିନଥିଲୁ, ଆମକୁ ସେପଟେ ବୁଲେଇକି ଛାଡ଼ିଥିଲା।
ନା, ଚାଲ, ମୁଁ ଏଇଟା entry କରିଦେଇକି ଆଉଛି।
ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମେନ୍ ଗେଟ୍ ଆଉ ମାଆଙ୍କର ଏଇଟା ମନ୍ଦିର, ଆଗରେ ମନ୍ଦିର।
ଏ ତୁ ପୁରା ମୂର୍ତ୍ତିଟା ଆଣିନ।
ଜଗୁକୁ ଫୋନ କରୁଥିଲା କଣ ପାଇଁ? ପଇସା
ସେପଟୁ ମୁହଁ କରିବି। ଛିଡ଼ା ହଉନୁ।
ବାପା କେତେ ଜମା ରହିବୁନି। ଜୟ ମା ଶାରଳା ମା କି ଜୟ। ଏଇପଟୁ ମାଙ୍କର ମନ୍ଦିରଟା ମାରିବ ହେଲା। ଏଇଠି ପୁରା ସୁଟିଂ ହଉଛି, ଖାଲି ମାରିବ ମନ୍ଦିର। ଗାଡ଼ି ବୁଲିଲା ବେଳକୁ ମନ୍ଦିରଟା ପୁରା କ୍ଲିୟର ଆସିବ। ଏଇଠି ମନ୍ଦିର।
ଭିତରଟା ବେଶୀ ଗହଳି।
ଫାଇନାଲି ମାଆଙ୍କର ଦର୍ଶନ ସରିଗଲା। ଆମେ ଚାଲିଲୁ ଏଥର ଆମ ଗନ୍ତବ୍ୟ ସ୍ଥଳରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଗେଟ୍।
କଟକ ରୋଡ଼।
ଫାଇନାଲି ମାଆଙ୍କ ଗେଟ୍ ପରେ ପରେ ଡାହାଣକୁ ଗଲେ ପାରାଦୀପ, ବାମକୁ ଗଲେ ବର୍ତ୍ତମାନ ଚାଲିଲୁ କଟକ ଅଭିମୁଖେ।
ଏଇଟା ପାରାଦୀପ ଯାଉଛି ଗାଡ଼ି ଆଉ।
ହଉ, ଏଇଠାରେ ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।